ଓଡ଼ିଆରେ ନା ଲେଖିପାରୁଛନ୍ତି ନା ଦୁଇ ପଦ କହିପାରୁଛନ୍ତି, କିନ୍ତୁ ବନିଛନ୍ତି ଗାଁର ସେ ସରପଞ୍ଚ। ସତ୍ୟପାଠ ମଧ୍ୟ ଭୁଲ ପଡ଼ିଥିବା ନେଇ ଅଭିଯୋଗ ଆସିଛି। ତେବେ ରାଜନୀତି ଏଭଳି ଏକ କ୍ଷେତ୍ର, ଏଠାରେ କିଏ କେତେବେଳେ ନେତା ବନିଯାଆନ୍ତି ତ ସେଇ ନେତା କେବେ ହିରୋରୁ ଜିରୋ ମଧ୍ୟ ହୋଇଯାଆନ୍ତି। ଏଇଭଳି ଏକ ଚିତ୍ର ଦେଖିବାକୁ ମିଳିଛି କାକଟପୁର ବ୍ଲକ ଅନ୍ତର୍ଗତ ସୁହାଗପୁର ପଞ୍ଚାୟତର ସରପଞ୍ଚଙ୍କ କ୍ଷେତ୍ରରେ। ସୁହାଗପୁର ପଞ୍ଚାୟତର ସରପଞ୍ଚ ଶେଖ ଅବତାର ଏହି ପଞ୍ଚାୟତରେ 2022 ମସିହାରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ଲଢ଼ି ନିକଟ ପ୍ରତିଦ୍ୱନ୍ଦ୍ୱୀ ଶାନ୍ତି ମିଶ୍ରଙ୍କୁ ପରାଜୟ କରି ନିର୍ବାଚନ ଜିତିଥିଲେ ଏବଂ ସୁହାଗପୁର ପଞ୍ଚାୟତର ସରପଞ୍ଚ ବନିଯାଇଥିଲେ। କିନ୍ତୁ ନିର୍ବାଚନ ସମୟରେ ଦାଖଲ କରିଥିବା ପ୍ରାର୍ଥୀପତ୍ରରେ ଦେଇଥିବା ସତ୍ୟପାଠରେ ଅନେକ କିଛି ମିଛ କଥା କହିଥିବା ଜାଣିବାକୁ ମିଳିଥିଲା, ଯାହାକୁ ନେଇ ଶେଖ ଅବତାରଙ୍କ ସହିତ ନିର୍ବାଚନ ଲଢ଼ି ହାରିଯାଇଥିବା ତାଙ୍କ ନିକଟ ପ୍ରତିଦ୍ୱନ୍ଦ୍ୱୀ ଶାନ୍ତି ମିଶ୍ର ଏହାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର ବିଚାର କରାଯାଇ ମାନ୍ୟବର ନିମାପଡ଼ା କୋର୍ଟ ସତ୍ୟପାଠରେ ମିଛ କହିଥିବା ପ୍ରମାଣିତ ହେବା ପରେ ତାଙ୍କର ସରପଞ୍ଚ ପଦବୀକୁ ଆସିଧ୍ୟ ଘୋଷଣା କରିବା ସହିତ ପୁନର୍ବାର ସେହି ସରପଞ୍ଚ ପଦବୀ ପାଇଁ ନିର୍ବାଚନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଜାଣିବାକୁ ମିଳିଛି।
ଆକ୍ଚୁଆଲି ମୁଁ ସରପଞ୍ଚଙ୍କ ବିରୁଦ୍ଧରେ ଯାଇନି। ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ମୁଁ କେସ୍ କରିଥିଲି ଯେ ମିଥ୍ୟା ଶପଥ ପାଠ କରିଥିଲେ ସେମାନେ 6 ମାସ ଜେଲ୍ ସହ 50,000 ଟଙ୍କା ଜୋରିମାନା। ଯାହାକି ଆମ ସରପଞ୍ଚ ଓଡ଼ିଆରେ ଲେଖିପାରୁନାହାନ୍ତି, ଓଡ଼ିଆରେ ପଢ଼ି ପାରୁନାହାନ୍ତି।
କେଉଁ ପଞ୍ଚାୟତ ସରପଞ୍ଚ ଏବଂ ତା ନାଁ କ'ଣ?
ସୁହାଗପୁର ପଞ୍ଚାୟତ ସରପଞ୍ଚ, ତାର ନାମ ହେଉଛି ଶେଖ ଅବତାର।
ତାପରେ କ'ଣ ହେଲା?
ସିଏ ଲଢ଼ୁଥିଲା, ମୁଁ ବି ଠିଆ ହେଇଥିଲି। ମୁଁ ତାଠୁ 100 ଖଣ୍ଡ ଭୋଟରେ ହାରିଲି। ସେଥିପାଇଁ କି ମୁଁ ମୋର କୋର୍ଟ ଦ୍ୱାରସ୍ଥ ହେଇଥିଲି ସତ୍ୟର ନ୍ୟାୟ ପାଇବା ପାଇଁ କି ମୁଁ କୋର୍ଟ।
କ'ଣ ସେ ମିଥ୍ୟା ସତ୍ୟପାଠରେ ଥିଲା?
ମିଥ୍ୟା ଶପଥ ପାଠରେ ତାର ଥିଲା, ତାର ସବୁଯାକ ଯେତକ ଶପଥ ପାଠ ଦେଇଥିଲା ସବୁଥିରେ ମିଥ୍ୟା। ତାର ୟୁକୋ ବ୍ୟାଙ୍କରେ ତାର 21 ଲକ୍ଷ ଟଙ୍କା ଲୋନ୍, ସେଇଟା ଦେଇଥିଲା ନୋ। ତାର ଫିକ୍ସ ଡିପୋଜିଟ୍ ଥିଲା, ସେଇଟା ନୋ। ତାର ହେଉଛି କୋଅପରେଟିଭ ବ୍ୟାଙ୍କର ଲୋନ୍ ଥିଲା, ସେଇଟା ଲେଖିଥିଲା ନୋ। ହଁ, ତାପରେ ତାର ନିଜର ପର୍ସନାଲିଟି ଜମି ଥିଲା, ସେଇଟା ନୋ। ସେ ସବୁଥିରେ ନୋ ଲେଖିଛି। ତାପରେ ଲେଖିଥିଲା ପାଠ ପଢ଼ିପାରେ, ଲେଖିପାରେ। ତା ପାଇଁ ବି ବହୁତ ବହୁତ ବଡ଼ ବଡ଼ ଲିଡର ମାନେ ଯାଇକିରି ଦେଇଛନ୍ତି, ଯାହାକି ସରପଞ୍ଚ ଆମର ପଞ୍ଚାୟତର ରେଜୁଲେସନ କରିପାରୁଛି, ଲେଖିପାରୁଛି, ପଢ଼ିପାରୁଛି। କିନ୍ତୁ ନିଜେ ଜଜଙ୍କ ସାମ୍ନାରେ, ଓକିଲ ବହୁତ ଲୋକ ସେଠି ଥିଲେ, ଜଜଙ୍କ ସାମ୍ନାରେ ଜଜ ପଚାରିଲେ, ଆପଣ ସୁହାଗପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ଏତିକି ଲେଖନ୍ତୁ। ସେ ସେତକ ଲେଖିପାରିଲା ନାହିଁ।
ଯାହାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଶାନ୍ତି ମିଶ୍ର ବେଶ୍ ଖୁସି ବ୍ୟକ୍ତ କରିବା ସହିତ ସତ୍ୟର ବିଜୟ ହୋଇଛି ବୋଲି କହିଛନ୍ତି। ଅନ୍ୟପକ୍ଷରେ ଆସିଧ୍ୟ ଘୋଷଣା ହୋଇଥିବା ସରପଞ୍ଚ ଶେଖ ଅବତାରଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଆମକୁ ସହଯୋଗ କରିନଥିଲେ। ତେବେ ଲୋକଙ୍କୁ ଉପଯୁକ୍ତ ପ୍ରାର୍ଥୀକୁ ବାଛିବାକୁ ଅନୁରୋଧ, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ଥିବା ସହ ଗାଁର ଉନ୍ନତି ଦିଗରେ କିଛି କରିପାରିବାର କ୍ଷମତା ରହିବା ମଧ୍ୟ ଦରକାର। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।